ପୁଣି ଗଣଦୁଷ୍କର୍ମ, ଏଥର ସବୁ ସୀମା ଟପି ଯାଇଛନ୍ତି। ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ଯୌନାଙ୍ଗରେ ମଦ ବୋତଲ ଭର୍ତ୍ତି କରିଛନ୍ତି କାମୁକ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଖଇରାପାଲି ଗାଁ ନିକଟରେ ଏଭଳି ଘଟଣା ଘଟିଛି। ବୁଗୁଡ଼ା ଅଞ୍ଚଳର ଜଣେ ମହିଳାଙ୍କୁ ଅପରାହ୍ନରେ 4ରୁ ଅଧିକ ନିଶାସକ୍ତ ବ୍ୟକ୍ତି ଖଇରାପାଲି ପାହାଡ଼ ନିକଟକୁ ଉଠାଇ ନେଇଥିଲେ। ସେଠାରେ ମାଡ଼ ମାରିବା ସହିତ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଏପରିକି ନିଶା ଅଧିକ ହେବା ପରେ ମହିଳାଙ୍କ ଯୌନାଙ୍ଗରେ ମଦ ବୋତଲ ଭର୍ତ୍ତି କରିଦେଇଥିଲେ। ଗଞ୍ଜେଇ ବେପାରକୁ ନେଇ ମହିଳାଙ୍କୁ ଆକ୍ରମଣ ହୋଇଥିଲା, ଆଉ ନିଶାରେ ସେମାନେ ଏଭଳି କାମ କରିଥିଲେ। ସକାଳୁ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ପରେ ଥାନାରେ ଏତଲା ଦିଆଯାଇଛି। ତେବେ ଏଭଳି କାର୍ଯ୍ୟ କରିଥିବା ଯୁବକଙ୍କ ମଧ୍ୟରୁ 2 ଜଣ ବାବନପୁର ଅଞ୍ଚଳର ବୋଲି ସୂଚନା ମିଳିଛି। କିଛି ମାସ ପୂର୍ବେ ଗଞ୍ଜେଇ ବ୍ୟବସାୟକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ତେବେ ମହିଳାଙ୍କୁ ଏଭଳି ଦୁଷ୍କର୍ମ କରାଯାଇଥିବା ଯୁବକଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।